ତ ଯେମିତି ଦେଖିପାରୁଥିବେ, ଆଜି ହେଉଛି ପ୍ରଥମାଷ୍ଟାମି। ତ ପ୍ରଥମାଷ୍ଟାମି ଯେହେତୁ, ତ ଘରେ ତ ଆଜି ମଙ୍ଗଳବାର ଯେହେତୁ ମଙ୍ଗଳବାର ପାଇଁ କେହି ଆଇଁଷ ଖାଇବେନି, କିନ୍ତୁ ମୁଁ ଏକା ଖାଇବି। ତ ମୁଁ ଯେହେତୁ ଖାଉଛି, ତ ସେଥିପାଇଁ ଆଜି ଘରେ ଆମର ହେବ ବିରିୟାନୀ। କେତେ ଦିନ ହେଲା ବିରିୟାନୀ ହେଇନଥିଲା। ଚାଲ ବିରିୟାନୀଟା ପ୍ରିପେୟାର କରିବା, କ'ଣ ହେଇଛି କି ନାହିଁ। ତ ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି ମୋ ପ୍ୟାଣ୍ଟ ସାର୍ଟ, ନୂଆ ପ୍ୟାଣ୍ଟ ସାର୍ଟଟା କ'ଣ ଆଇଛି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ପ୍ୟାଣ୍ଟ ସାର୍ଟ କ'ଣ ଆସିଛି। ତାପରେ ଚାଲ ଦେଖିବା ଆଉ କଣ୍ଟିନ୍ୟୁ କରିବା ବିରିୟାନୀ ରେସିପି। ଆଉ ତ ପ୍ୟାଣ୍ଟ ସାର୍ଟ ଦେଖେଇ ଦେଉଛି ମୁଁ ଆପଣଙ୍କୁ। ମୋର ପ୍ୟାଣ୍ଟ ସାର୍ଟ ନୁହଁ, ପ୍ୟାଣ୍ଟ ଆଉ ଗୋଟେ ଫୁଲ୍ ହାତର ଗୋଟେ ହୁଡ଼ି ଆଣିଥିଲି। ଦେଖେଇ ଦେଉଛି କେମିତିକା ପ୍ୟାଣ୍ଟ ସାର୍ଟ। ଦେଖନ୍ତୁ, ଏଇଟା ଗୋଟେ ଜଗର୍ସ ପ୍ୟାଣ୍ଟର ଗୋଟେ ଆଣିଥିଲି। ଏଇଟା ଗୋଟେ ଜଗର୍ସ ପ୍ୟାଣ୍ଟ। ଏଇଟା ଭଲ ଦେଖାଯାଉଛି ତ, ପିନ୍ଧିଲା ପରେ କେମିତି ଦେଖାଯିବ ସେଇଟା ଦେଖିବା। ଆଉ ଏଇଟା ଗୋଟେ ହ୍ୱାଇଟ୍ କଲର୍ ଗୋଟେ ଏଇଟା ହୁଡ଼ି ଗୋଟେ ଆଣିଥିଲି, ଫୁଲ୍ ଗଞ୍ଜି ବାଲା, ଫୁଲ୍ ହାତ ବାଲା। ଏଇଟା ଦେଖିପାରୁଥିବେ। ଏ ଖୋଲିକି ଦେଖଉନି, ପିନ୍ଧି ସାରିଲା ପରେ ଦେଖେଇବି। ଆଉ ଦେଖିପାରୁଥିବେ ଆଣଟା ଏଇଠି ଆମର ଏଣ୍ଡୁରି ପାଇଁ ଏଇଠି ଦେଖିପାରୁଥିବେ ଆଣଟା ଏଇଠି ବଟା ହେଇଥିଲା। ଏଠି ମଟର ଆଳୁ ତରକାରୀ ପାଇଁ ଏଠି ହେଉଛି ମସଲା କଷା ହେଉଛି। ଆଉ ସେପଟୁ ଦେଖେଇ ଦେଉଛି। ତାତି ଯାଇଛି।
ମସଲା ପଡ଼ିଲା।
ଏଣ୍ଡୁରି ଏଠି ଅଛି, ଏଠି ଦେଖିପାରୁଥିବେ। ମୁଁ ଜାଣିନି ସେ ତାତିଛି ବୋଲି। ମୁଁ କହିଲି ବୋଧେ ସେ ମାନେ ବନ୍ଦ ସେରେ, ସେଥିପାଇଁ ମୁଁ କହିଲି ଇଏ ହେଇଛି ବୋଧେ। ଏଇଟା ଏଣ୍ଡୁରି, ଏଠି ନଡ଼ିଆ ପୁର ଥୁଆ ହେଇଛି, ମିଞ୍ଚି ହେଇଗଲା, ସେ ବାଜିକିନା ଢାଳି ହେଇଗଲା ଏମିତି। ଆଉ ପାରୁଥିବେ, ଏଇଟା ହେଲା ନୂଆ ଡ୍ରେସ୍, ଦେଖିପାରୁଥିବେ। ଏମିତି କିଛି ଡ୍ରେସ୍ ଅଛି ମୋର। ବିରିୟାନୀ ଦମ୍ ହେବା ପାଇଁ ଏ ସବୁ ଯାହା ମାନେ ଆମର ଜିନିଷ, ତେଲ, ହଳଦୀ, ଲଙ୍କା, ଯାହା ସବୁ ମସଲା ମସଲି ଯାହା ସବୁ ପଡ଼ିବା କଥା, ପୋଦିନା ପତ୍ର, ଧନିଆ ପତ୍ର ସବୁ ପଡ଼ିଯାଇଛି। ସାଡ଼େ ଆମର ପୂଜା ସେଠି ସେ ଭାତଟା ସେଠି ପ୍ରିପେୟାର କରୁଛନ୍ତି। ତ ଚାଲ ଚିକେନଟା ପକେଇବା, ଗୋଳେଇବା, ଆଗକୁ ପ୍ରୋସେସଟା ବଢ଼ିଆ। ଆଉ ଚଲ। ଚିକେନଟା ଫାଇନାଲି ପଡ଼ିଗଲା। ତ ଯେଉଁ ଚିକେନ ପଡ଼ିଗଲା, ତାକୁ ଗୋଳେଇବା। ଲୁଣଟା ମିଶି ନଥିଲା, ଲୁଣଟା ଆମେ ପକେଇଦେଲେ। ଲୁଣଟା ପକେଇ ଦେଇକିନା ତ ଗୋଳେଇବା ଆଉ 2-4 ସେକେଣ୍ଡ। ଏବେ ଲେୟାରିଂ ପାଇଁ ଆମର ଭାତଟା ଆଡ଼୍ କରିବା। ତ ଫାଇନାଲ୍ ଲେୟାର ଦେଖିପାରୁଥିବେ ହେଇଗଲା, ପୁରା ଫାଇନାଲ୍ ଲେୟାରିଂ ହେଇଗଲା, ପଡ଼ିଗଲା, ଦେଖିପାରୁଥିବେ ସବୁକିଛି। ତାପରେ ଗୋଟେ ବାଲି ପୁରା ରଡ଼ ହେଲା, ତାପରେ ଥୋଇକିନା ଦମଟା ଦେଇଦେବା। ଆଉ ଫାଇନାଲ୍ ଦେଖିପାରୁଥିବେ ପଶିଗଲା, ଥୁଆ ହେଇଗଲା, ଦମ ଦିଆ ହେଇଗଲା। ଚାଲୁ ଦମ ଦିଆ ହଉ, ହେଇସାରିଲା ପରେ ଉଠେଇବା। ଆଉ ତ ପୁରା ହେଇଗଲା, ଦେଖିପାରୁଥିବେ ପୁରା ଜବର ପୁରା ହେଇଗଲା। ବାମ୍ଫ ପୁରା ଭୟଙ୍କର ଭୟଙ୍କର ବାମ୍ଫ। ଏପଟେ କଚୁମ୍ବରଟା ଆମର ରେଡ଼ି ହେଇଯାଇଛି ପୁରା, ଦେଖିପାରୁଥିବେ। ଚାଲ ବାଢ଼ିଆ। ଆଉ
ଭରା ସିଷ୍ଟମ ହେଇଥିଲା, ସବୁ ହେଇଥିଲା।
ଦେଖିପାରୁଥିବେ ରାଇସ୍ଟା ଫାଷ୍ଟ କଢ଼ା ହେଇଗଲା। ରାଇସ୍ ପରେ କାଢ଼ିଆ ଆମର ପିସ୍।
ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ହେଇଥିଲା। ତ ଫାର୍ଷ୍ଟ ଟାଇମ୍ ହିସାବରେ ଲୋକ ବହୁତ ଓପିନିଅନ। କିଏ କହିଲା ଚୁନା ମାଛ ଛାଡ଼ିଛନ୍ତି, କିଏ କହିଲା ମହୁରାଳି ଛାଡ଼ିଛନ୍ତି, କିଏ କହିଲା କ'ଣ ଛାଡ଼ିଛନ୍ତି। ମୁଁ ବି ଆସି କହିଲି।
ତ ଦେଖିପାରୁଥିବେ ଏଇ ଯେଉଁ ପୁରା ତ ପୁରା ତତଲା ତତଲା, ପୁରା ଡହ ବାହାରୁଛି। ଆଉ ତା ଛଡ଼ା ଯାହା ବି ହଉ, ଟିକେ ଖାଇଦେବା, ଦେଖିବା। ଚାଉଳ ତ ଦେଖିପାରୁଥିବେ ଆଉ ବଢ଼ିଆ ଲାଗୁଛି। ଚିକେନ୍ ଫିକେନ୍ ଟେଷ୍ଟ ନ କଲେ ଚାଉଳ ଖାଲି ଖାଇଲି। ତତଲା ସାଙ୍ଗେ ସାଙ୍ଗେ ସଇଲା ତ ସାଙ୍ଗେ ସାଙ୍ଗେ ବାହାର କରିଛି, ଜବର ତାତିଛି। ଦୁଇ ତିନି ଥର ଟିକେ ଥଣ୍ଡା କରି ଖାଇସାରି ଲାଷ୍ଟକୁ ଆଉ ଥରେ ଗୁଣ୍ଡାଏ ଖାଇକିନା କହୁଛି ଏକ୍ସପିରିଏନ୍ସଟା କେମିତି ହେଇଛି। ଆଉ